ଏହି ଶିବରାତ୍ରୀରେ ବନୁଛି ଏକ ଆଶ୍ଚର୍ଯ୍ୟଜନକ ଯୋଗ। ଭୋଳାନାଥଙ୍କୁ ଖୁସି କରିବା ପାଇଁ କେବଳ କରନ୍ତୁ ଏହି ଗୋଟାଏ କାର୍ଯ୍ୟ। ମହାଶିବରାତ୍ରି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ଶିବଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ କି ଯେଉଁମାନେ ଏହି ଦିନ ଭୋଳାନାଥଙ୍କୁ ପବିତ୍ର ହୃଦୟରେ ପୂଜା କରନ୍ତି, ତାଙ୍କୁ ସଚ୍ଚା ଜୀବନସାଥୀ ମିଳିଥାଏ ଓ ପ୍ରତ୍ୟେକ ଇଚ୍ଛା ତାଙ୍କର ପୂରଣ ହୋଇଥାଏ। ଏ ବର୍ଷ ମହାଶିବରାତ୍ରି ପବିତ୍ର ପର୍ବ ମାର୍ଚ୍ଚ 11 ଗୁରୁବାର ଦିନ ଆସୁଛି। ସକାଳ 9 ଘଟିକା 22 ମିନିଟରେ ଏହି ମହାନ କଲ୍ୟାଣ ଶିବଯୋଗର ସିଦ୍ଧି ଯୋଗ ଆରମ୍ଭ ହେବ। ସିଦ୍ଧି ଯୋଗକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ଯୋଗ ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଏହି ଯୋଗ ସମୟରେ ଭଗବାନ ଶିବଙ୍କୁ ପୂଜା କରିବା ନିଶ୍ଚିନ୍ତ ଭାବରେ ଫଳ ହୋଇଥାଏ ଏବଂ ଇଚ୍ଛା କରୁଥିବା ଜିନିଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ସମୟରେ ରୁଦ୍ରାଭିଷେକ, ଶିବ ନାମ କୀର୍ତ୍ତନ, ଶିବ ପୁରାଣ ପାଠ, ଶିବଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଭଲ ଫଳାଫଳ ମିଳିଥାଏ। କେବଳ ଏତିକି ନୁହଁ, ଏହି ସମୟରେ ମଧ୍ୟ ଦାନ କରିବା, ଜ୍ୟୋତିର୍ଲିଙ୍ଗ ପରିଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝିଅକୁ ବା ଅବିବାହିତ ଝିଅଙ୍କର ଏହି ବ୍ରତ ମହାଶିବରାତ୍ରି ଦିନ ଅବିବାହିତ ଝିଅଙ୍କ ପାଇଁ ବହୁତ ଶୁଭ ବୋଲି ମନାଯାଏ। ଏହି ଦିନ ଉପବାସ କରିବା ଦ୍ୱାରା ସଚ୍ଚା ଜୀବନସାଥୀ ମିଳିଥାଏ। ଅବିବାହିତ ଝିଅମାନେ ସକାଳେ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ପାଣି ଢାଳି ଗୌରୀ ମାଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ବିବାହ ଏକ ବର୍ଷ ମଧ୍ୟରେ ହେବ। ଆପଣ ଏକ ସଚ୍ଚା ଜୀବନସାଥୀ ପାଇବେ। ନବଗ୍ରହ ହେବ ଶାନ୍ତ। ଯାହାର କୁଣ୍ଡଳୀରେ ନବଗ୍ରହ ଦୋଷ ଅଛି, ସେହି ଦୋଷ ଶାନ୍ତ ହୋଇଥାଏ। ନବଗ୍ରହ ଦୋଷ ହେବା ଯୋଗୁଁ ଜୀବନରେ ବହୁ ଅସୁବିଧା ଆସିଥାଏ ଓ ମାନସିକ ଅଶାନ୍ତି ମଧ୍ୟ ଦେଖାଯାଏ। ଏପରି ପରିସ୍ଥିତିରେ ଯେଉଁମାନେ ଏହି ଦୋଷର ଶିକାର ଥାନ୍ତି, ସେମାନେ ମହାଶିବରାତ୍ରି ଦିନ ରୁଦ୍ରାଭିଷେକ କରିନେବା ଉଚିତ। ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଏହି ଦିନ ଶିବଙ୍କୁ ପୂଜା କରିବା ଦ୍ୱାରା ବିବାହିତ ମହିଳାଙ୍କର ବିଧେୟ ଦୋଷ ଦୂର ହୋଇଥାଏ, ସ୍ୱାମୀଙ୍କର ଆୟୁଷ ଦୂର ହୋଇଥାଏ। ସୁହାଗିନୀ ମହିଳାମାନେ ଏହି ଦିନ ମା ପାର୍ବତୀଙ୍କ ସହ ଶିବଙ୍କୁ ପୂଜା କରନ୍ତୁ। ଏହାପରେ ମାଙ୍କର ଶୃଙ୍ଗାର କରନ୍ତୁ। ସମସ୍ତ ଶୃଙ୍ଗାର ଜିନିଷ ମାଙ୍କୁ ଅର୍ପଣ କରନ୍ତୁ। ଏହାପରେ ଭୋଳାନାଥଙ୍କୁ ପଞ୍ଚାମୃତ, କ୍ଷୀର, କଦଳୀ, ଘିଅ, ମହୁ, ଚିନିର ସହ ସ୍ନାନ କରାନ୍ତୁ। ତାପରେ ବେଲପତ୍ର ଉପରେ ଅଷ୍ଟଗନ୍ଧା, କୁମକୁମ କିମ୍ବା ଚନ୍ଦନରୁ ରାମ ରାମ ଲେଖି ଓଁ ନମ ଶିବାୟ କଲାୟ ମହାକାଲ କାଲାୟ କୃପାୟ ଓଁ ନମ ଶିବାୟ କହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ବ୍ୟତୀତ ଆପଣ ଶିବଲିଙ୍ଗ ଉପରେ ଭାଙ୍ଗ, ଧତୁରା ଓ ମନ୍ଦାର ଫୁଲ, ଗଙ୍ଗାଜଳ ଅର୍ପଣ ମଧ୍ୟ କରିପାରିବେ। ବେଲପତ୍ର ନିଶ୍ଚିତ ଅର୍ପଣ କରନ୍ତୁ। ଯଦି କୌଣସି ଇଚ୍ଛା ଅଛି ତେବେ ପୂରଣ ହେଉନାହିଁ, ତେବେ ଆପଣ ଏହି ଦିନ ଶିବଙ୍କ ଉପବାସ କରନ୍ତୁ, ତା ସହ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଭୋଳାନାଥ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଶନି ଗ୍ରହ ହେବେ ଶାନ୍ତ। ଯେଉଁ ଲୋକଙ୍କ କୁଣ୍ଡଳୀରେ ଶନି ଗ୍ରହ ଭାରି ଅଟେ, ସେ ଲୋକ ଏହି ଶିବ ପୂଜା କରୁଥିଲେ ବେଲପତ୍ର ଅର୍ପଣ କରନ୍ତୁ। ବେଲପତ୍ର ଅର୍ପଣ କରିବା ଦ୍ୱାରା ଶନି ଶାନ୍ତ ହୁଅନ୍ତି। ତା ସହିତ 7.5 ମାର୍କେଶ ତଥା ଅଶୁଭ ଗ୍ରହ ଚଳନ ଯୋଗୁଁ ଯଦି କୌଣସି ଆପଣଙ୍କର କ୍ଷତି ହେଉଥାଏ, ସେସବୁ ବି ଦୂର ହେବ। ଏମିତି କରନ୍ତୁ ଭଗବାନ ଶିବଙ୍କ ପୂଜା। ଶିବରାତ୍ରି ଦିନ ମନ୍ଦିରକୁ ଯାଇ ଆପଣ ସର୍ବପ୍ରଥମେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। ଏହାପରେ ଭଗବାନ ଶିବଙ୍କୁ କ୍ଷୀର, କଦଳୀ, ଘିଅ, ମହୁ, ଚିନି ଅର୍ପଣ କରନ୍ତୁ। ତାପରେ ଶିବଲିଙ୍ଗକୁ ବିଶୁଦ୍ଧ ପାଣିରେ ସଫା କରନ୍ତୁ। ବର୍ତ୍ତମାନ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରନ୍ତୁ ଓ ପୁଣି ପାଣି ଢାଳନ୍ତୁ। ଶିବଲିଙ୍ଗରେ ଚନ୍ଦନ ତିଳକ କରାନ୍ତୁ। ଫଳ, ଫୁଲ, ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ। ଶିବଲିଙ୍ଗ ସାମ୍ନାରେ ଘିଅ ଦୀପ ଜଳାନ୍ତୁ ଓ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି ଦିନରେ ଉପବାସ ରଖନ୍ତି, ତେବେ ଧ୍ୟାନରେ ଉପବାସ ରହିବାକୁ ସଂକଳ୍ପ ରୁହନ୍ତୁ। ସାରା ଦିନ କେବଳ ଫଳ ଓ କ୍ଷୀର ଖାଆନ୍ତୁ। ଶିବଙ୍କ ସହିତ ଜଡ଼ିତ ମନ୍ତ୍ର: ଓಂ ସାଧେ ଜାତୟ ନମୋ, ଓಂ ବାଂ ଦେବାୟ ନମୋ, ଓಂ ଆରାଧ୍ୟାୟ ନମୋ, ଓಂ ତତ୍ପୁରୁଷାୟ ନମୋ, ଓಂ ଈଶାନାୟ ନମୋ, ଓಂ ହ୍ରୀଂ ନମୋ ଶିବାୟ। ରୁଦ୍ର ଗାୟତ୍ରୀ ମନ୍ତ୍ର: ଓಂ ତତ୍ପୁରୁଷାୟ ବିଦମହେ ମହାଦେବାୟ ଦିଧିନି ତନ୍ନଃ ରୁଦ୍ର। ମହାମୃତ୍ୟୁଞ୍ଜୟ ଗାୟତ୍ରୀ ମନ୍ତ୍ର: ଓಂ ହ୍ରୁଂ ଜୃଂ ଶ୍ରୁଂ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।